ତ ସବୁ ପିଲା ବର୍ତ୍ତମାନ ଲାଗିଛନ୍ତି ଗେଟ୍ ଡେକୋରେସନରେ ଲକ୍ଷ୍ମୀ ପୂଜା ମେଢ଼ ପାଇଁ। ଏପଟେ ଥର୍ମୋକୋଲ କଟିଂ ଚାଲିଛି, ସେପଟେ
ବାବୁ ଆସିବ 9:30ରେ, 9:30ରେ ସେ ଆସିବ।
ବେଟନରେ କାମ ଚାଲିଛି। ତ ଲାଷ୍ଟରେ ଦେଖିବା କେମିତି କ'ଣ ଡେକୋରେସନ୍ ହେଉଛି।
2000 କେତେ ପଡ଼ିଲା?
କେତେ ଥିଲା ମୋବାଇଲ?
22।
22ଟା 14 ହେଇଗଲା।
ହବ ନା, ବିଗ୍ ବିଲିୟନ ଡେ ପ୍ଲସ୍ 1850 ଟଙ୍କା ସିଏ ଇଆଡ଼େ।
କିଏ ଇଆଡ଼େ?
କ୍ରେଡିଟ୍ କାର୍ଡ଼ରେ।
ଏତେ କମ?
କେବଳ ଦଶହରା ବେଳକୁ ଶସ୍ତା ନାଇଁ?
ହଁ, ବିଗ୍ ବିଲିୟନ ଡେରେ 2000 ଟଙ୍କା ଖସି
କି ମୋବାଇଲ ମୋତେ ଲିଙ୍କରେ ପଠେଇବ ତ।
ମୋଟୋରୋଲା G96ଟା।
ମୋ ଭାଇନା ଗୋଟେ ଆଣିଛନ୍ତି।
ଏଇଟା ଯେ। ହଁ, ଏଇଟା ଦେଇଛି ଫ୍ଲିପକାର୍ଟ ବାଲା ଆଉ।
ବେଶୀ ଆଣିଲେ ମୋଟୋରୋଲା?
ଆଁ?
ବହୁତ ଆଣିଲେ ମୋଟୋରୋଲା ଏଥର।
ହଁ।
ତାହେଲେ ମୋଟୋରୋଲାର ବେଶୀ ଅଫର୍ ଦେଇଥିବ।
ନାଇଁ, ହଁ, ସେଇଥିପାଇଁ
ମୋଟୋରୋଲା ତ ତାର ଆଡଭର୍ଟାଇଜ ଫାଷ୍ଟରେ ମୋଟୋରୋଲା ଆଇଲା।
ମୋଟୋରୋଲାଟା ଆସିଛି।
ବେଶୀ ନାହିଁ, 30 ସେକେଣ୍ଡ କଥା ନା।
ଗୋଟେ ଆସିବ, ଖାଇବାକୁ ଯାଇଛି।
ତ କଲର୍ ମାରୁଥାଉ ତାହେଲେ।
ଉଡେ ତ ଭିଡିଓ ବନା।
ତ ବର୍ତ୍ତମାନ ରାତି 2ଟା ହେଲାଣି, ଡେକୋରେସନ୍ର 70% ସରିଯାଇଥିଲା କାମ। ଟିକେ ବୁଲି ପଳେଇ ଆସିଲୁ। ଶଙ୍କର ଭାଇ ମୂର୍ତ୍ତି ବନାଉଛନ୍ତି ସେଇ ପାଖରେ, ତ ଦେଖିବା କେତେ କ'ଣ ସିଏ ମୂର୍ତ୍ତି କମ୍ପ୍ଲିଟ୍ କଲେଣି, ସେଥିପାଇଁ ପଳେଇ ଆସିଥିଲୁ। ସବୁ ତ ସରିଲାଣି, ଖାଲି ଲୁଗା ପିନ୍ଧିବାର ଅଛି ଆଉ ଆଖି ବନେଇବାର ଅଛି। ଡେକୋରେସନ୍ ପୁରା କମ୍ପ୍ଲିଟ୍ ସରିବା ପାଇଁ ରାତି ପାଇଯାଇଥିଲା, କାରଣ ଯେହେତୁ ଆମେ ତ ପ୍ରଫେସନାଲ୍ ନାହିଁ, କରୁ କରୁ ରାତି ପୁରା ସରିଯାଇଥିଲା। ତାପରେ ଶଙ୍କର ଭାଇ ପାଖକୁ ଟିକେ ପଳେଇଥିଲୁ ମୂର୍ତ୍ତି ଦେଖିବା ପାଇଁ। ଗଲାବେଳକୁ ପହଞ୍ଚି ଅଲରେଡ଼ି ସବୁ ଶାଢ଼ୀ ଫାଢ଼ୀ ପିନ୍ଧି ଦେଇଥିଲେ, ଖାଲି ଆଖି ଏବେ ବନାଉଛନ୍ତି ଶଙ୍କର ଭାଇ।